Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓ ଆରମ୍ଭ ହେଇଥିଲା ସକାଳୁ ସକାଳୁ। ଭାବିଲି ଚାଲ ଆଜି ଭିଡ଼ିଓ ଆରମ୍ଭ କରିଦେବା, କାହିଁକିନା ଆଜି ରିୟାର ସ୍କୁଲ ଖୋଲିଲା ପ୍ରଥମକିରି। ଆଉ ସେ ପ୍ରଥମକିରି ଚୁନି ଡ୍ରେସ୍ ପିନ୍ଧିକିରି ଯାଉଛି, ଚୁଡ଼ିଦାର ମାନେ ସାଲୱାର ପଞ୍ଜାବୀ ପିନ୍ଧିକିରି ଯାଉଛି ସ୍କୁଲକୁ। ଆଉ ଆମକୁ ବି ଦେଖିବା ଲାଗି ଟିକେ ଅଡ଼ୁଆ ଲାଗୁଛି ଆଉ ତାକୁ ବି ପିନ୍ଧିବା ଲାଗି ଅଡ଼ୁଆ ଲାଗୁଛି। ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା ସେ ଲାଗୁଛି ତାକୁ ଡ୍ରେସ୍ଟା। ଆଉ ତାକୁ ସକାଳେ ସେଥିପାଇଁ ଆଜି ଫାଷ୍ଟ କିରି ନା ଟିଫିନ୍ ନେଇକିରି ଗଲା, ଅଟା ଚକୁଳି ତା ପାଇଁ କରିଦେଇଛି। ଆଉ ଡ୍ରେସ୍ ବି ତାକୁ ପିନ୍ଧିବାକୁ ଟିକେ ହେଲ୍ପ, ଚୁନି ପକାଇବାକୁ ହେଲ୍ପ କରିବାକୁ। କାଲି ରାତିରୁ ମୁଁ ଆଇରନ୍ କରିକିରି ଚୁନିଟା ରଖିଦେଇଥିଲି ଠିକ୍ରେ, କିନ୍ତୁ ଆଜି ତାକୁ ପକାଇବା ପାଇଁ ତାକୁ ତ ଆସୁନି, ସେଇଥିପାଇଁ ଟିକେ ହେଲ୍ପ କରିବାକୁ ପଡ଼ିବ। ଆଉ ତାକୁ ମାନେ ପିନ୍ ଫିନ୍ ଲଗେଇ ଦେଇଥିଲି ମୁଁ ସବୁ ପ୍ରଥମକିରି। ମାନେ ସେ ନିଜେ ବି ମମି ଏଇଟା ଏମିତି ହେଇଛି, ମମି ସେମିତି ହେଇଛି, ସେ ତାର ଲଗେଇଛି ତା ଡ୍ରେସ୍ଟା ପାଇଁ। ଆଉ ଏତିକି ଭଲ ଯେ କିଣା ମିଳିଯାଉଛି ଡ୍ରେସ୍ ପୁରା, ମାନେ ଟେଲର୍ ପାଖକୁ ଦୌଡ଼ିବାକୁ ପଡ଼ୁନି ଆଉ ପୁରା ସେଟ୍ କିଣା ମିଳିଯାଉଛି। ଆମେ ଆସିଲେ ପରଦିନ ଯାଇକିରି ଇଏ ସବୁ ଧରିକିରି ଆସିଥିଲେ ତା ସ୍କୁଲ ଡ୍ରେସ୍। ଆଉ ସ୍କୁଲରୁ ତ ତାଙ୍କର bag, tiffin box, sorry, tiffin box ନା, ୱାଟର୍ ବଟଲ୍, ଛତା ସବୁ ଦିଅନ୍ତି, କିନ୍ତୁ କୌଣସି ଛୁଆ ସେଇଟା ଧରିକିରି ଯାଆନ୍ତିନି, ନିଜେ ହିଁ ସବୁ କିଣିବାକୁ ପଡ଼େ ସବୁ ଜିନିଷ ଅଲଗା। ଫ୍ରେଣ୍ଡ, ଆଜି ହେଲା, ଆଜି ରିୟା ନା ଫାଷ୍ଟ ଟାଇମ୍ ପିନ୍ଧିକିରି ଯାଇଛି ଚୁଡ଼ିଦାର ପଞ୍ଜାବୀ। ସକାଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସେ ସ୍କୁଲ ଯାଇଥିଲା। ଆଜି ତା ସ୍କୁଲ ପ୍ରଥମକିରି ଖୋଲିଲା। ଖୋଲିଲା ମାନେ ମଣ୍ଡେ, ବହୁତ ଓଡ଼ିଶାରେ ବୋଧେ ମଣ୍ଡେ ଖୋଲିଲା, କାଲି ଖୋଲିଥିବ, କିନ୍ତୁ ଏଠି ଯେହେତୁ ମହାବୀର ଜୟନ୍ତୀ କାଲି ଛୁଟି ଥିଲା, ସେଇଥିପାଇଁ ଆଗ ଆସିଥିଲା ମେସେଜ୍ କାଲି ଖୋଲିବ ବୋଲିକିରି। ପୁଣି ରାତିରେ ମେସେଜ୍ ଆସିଲା ନା ମହାବୀର ଜୟନ୍ତୀ ପାଇଁ ଛୁଟି ଆଜି, ସେଇଥିପାଇଁ ସ୍କୁଲ ଖୋଲିଲା ଫାଷ୍ଟ କିରି। ଆଜି ସ୍କୁଲ ଯାଇଛି ଟ୍ୟୁଜଡେରେ ଆଉ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକିରି ଯାଇଛି। ମାନେ ତାକୁ ଟିକେ ଅଡ଼ୁଆ ଲାଗୁଛି, ଆମକୁ ବି ଦେଖିବାକୁ ଅଡ଼ୁଆ ଲାଗୁଛି, କାହିଁକିନା ସେ କେବେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିନି। କେତେ ଥର ଆମକୁ କହିବ, ପାପା ଚୁନି ଡ୍ରେସ୍ କିଣିବି। ଆଉ ରିଚା ବି ବହୁତ ଥର ଛୁଆରୁ କହିବ, ପାପା ମୋତେ ଚୁନି ଡ୍ରେସ୍ ପିନ୍ଧିବି, ଚୁନି ଡ୍ରେସ୍ ପିନ୍ଧିବି। ଇଏ ବିଲକୁଲ ରାଜି ହେବେନି ସେ ଚୁନି ଡ୍ରେସ୍ ପାଇଁ। ଆଉ ରିଚା ବେଳକୁ କ'ଣ ହୁଏ ନା, ବହୁତ ଥର ମା କିଣିକିରି ଆଣିଦେଇଥାଏ ଚୁନି ଡ୍ରେସ୍ ତା ପାଇଁ, ସେ ଅଳ୍ପ ପିନ୍ଧେ, କାହିଁକିନା ଇଏ ଏତେ ପସନ୍ଦ କରନ୍ତିନି ଚୁନି ଡ୍ରେସ୍, ମାନେ ଚୁଡ଼ିଦାର ପଞ୍ଜାବୀ। ଚୁନି ଡ୍ରେସ୍ ମାନେ ଚୁଡ଼ିଦାର ପଞ୍ଜାବୀ ଚୁନି ଥାଇକିରି, ନହେଲେ ତ ପଟିଆଲା ଯାହା ବି ହଉ, ସେମିତି ଡ୍ରେସ୍ ଯେଉଁଥିରେ ଚୁନି ଥିବ। ସେଥିଲାଗି ଏଇଟା ଚୁନି ଡ୍ରେସ୍। ଇଏ ଫାଷ୍ଟ କିନା ଆଜି ଚୁନି ଡ୍ରେସ୍ ପିନ୍ଧିକିନା ସ୍କୁଲ ଯାଇଛି। ତା ମମି ମାନେ ପ୍ୟାଣ୍ଟରେ, ପଞ୍ଜାବୀର ପ୍ୟାଣ୍ଟରେ ଥାଏ ନା ଫିତା ଥାଏ, ତାକୁ ଫିତା ବାନ୍ଧି ଆସିଲାନି। ଲାଷ୍ଟରେ ବାଧ୍ୟ ହେଇକିରି କାଲି ସନ୍ଧ୍ୟାବେଳେ ଯାଇକିରି, ମୁଁ ଖରାବେଳେ ତାକୁ ବାନ୍ଧିବା ଲାଗି ଚେଷ୍ଟା କଲି, ସେ ବାନ୍ଧି ଜାଣିଲାନି ଠିକ୍ରେ। ସେଇଥିପାଇଁ ସନ୍ଧ୍ୟାବେଳେ ଯାଇକିରି ପୁଣି ଇଲାଷ୍ଟିକ୍ ଆଣିକିରି ସେ ପ୍ୟାଣ୍ଟରେ ପୁଣି ଇଲାଷ୍ଟିକ୍ ପୂରେଇକିରି ତା ପାଇଁ ଦେଇଛି। ପ୍ରଥମକିରି ତାକୁ ବି ସୁବିଧା ଟିକେ ଭଲ ଲାଗିବା ଅଛି। ଆସିନି ଟାଇମ୍, ଏବେ ଟାଇମ୍ ଖରା ପାଇଁ ନା ପୁଣି ନର୍ମାଲ୍ ଟାଇମ୍ ହେଇଗଲା, 7:15ରେ ଗଲା। ଆଉ ମାନେ 7:30ରୁ 1:30 ସ୍କୁଲ। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 2ଟା ବାଜିବ 5 ମିନିଟ୍ ଅଛି। ଆସିନି। 1:30ରୁ ଛୁଟି ହେଲା, ଆସିବାକୁ ଚାହିଁଲେ ଅଧା ଘଣ୍ଟା ଲାଗିଯାଉଛି। ବସ୍ ଆବାଜ ହେଉଛି, ବୋଧେ ଏବେ ଆସିବ ସେ। କ'ଣ ହେଲା? ସ୍କୁଲଟା କେମିତି ଚେଞ୍ଜ ହେଲା? ଲୋକ କେମିତି ଚେଞ୍ଜ ହେଇଗଲେ?
ଆମକୁ ବାୟୋଲୋଜି ଦିଆଯାଉଛି ମ୍ୟାମ୍ ପଢ଼େ, ସାନୁ ମ୍ୟାମ୍ ପଢ଼େଇବେ। ଆମକୁ ଦୀପକ ସାର୍ ପଢ଼େଇଲେ, SST Bijendra sir ପଢ଼ଉଛନ୍ତି। ଆମେ ତ ଛାଡ଼ିକି
କୁଆଡ଼େ ପଳେଇଲେ?
ସ୍କୁଲ ଛାଡ଼ିଦେଲେ।
ସ୍କୁଲ ଛାଡ଼ିଦେଲେ ଅମିତ ସାର୍ କୁଆଡ଼େ ପଳେଇଲେ?
ମୋ ସାର୍ ଗୋଟେ ଆଣିଛନ୍ତି କୋଉଠୁ।
ଅମିତ ସାର୍କୁ ପଚାରିଲନି, ଅମିତ ସାର୍ କୁଆଡ଼େ ଗଲ? ଆଣିଲୁ, ଲଲିତ ସାର୍ଠୁ ଆଣିଲୁ?
ନା।
ଆଉ?
ହେଇନି, ଏତେ ଆସିଛି, ସନ୍ଧ୍ୟାବେଳେ ବାହାରିବ।
ସନ୍ଧ୍ୟାବେଳେ ପୁଣି କିଏ ଆଣିଯିବ?
ପପା। ମୋ ଜିନିଷ ବି ବହୁତ ଆଣି ଅଛି, ଆଜି ଏକା ଆଣି ଅଛି।
କ'ଣ ଆଣିବାର ଅଛି ଜିନିଷ?
ଦିଟା ରେଜିଷ୍ଟର ଆଉ NCERT ବହିର ଦରକାର ଆଜି ଏକା।
ଆଚ୍ଛା, ଲିଷ୍ଟ ଦେଇଛନ୍ତି ଆଣିବା ପାଇଁ?
ନା।
ଆଉ?
କ୍ଲାସ୍ କଲେ। ଆଉଟ୍।
ଦେଖେ ଦେଖେ, ଟିଫିନ୍ ଖାଇଛୁ କି ନାଇଁ ଆମ୍ମା?
ଖାଇଛି ଟିକେ ପରେ ଖାଇଛି।
ଯେ ଚୁନିର ଅବସ୍ଥା କେମିତି ଏମିତି ହେଇଛି ପଛଆଡ଼େ?
ବନ୍ଧା ହେଇଛି।
ପଛଆଡ଼େ?
ବ୍ୟାଗ।
ଆଚ୍ଛା, ଆଜି କ'ଣ ନୂଆ ଫାଷ୍ଟ କିରି ବୋଲି ସିନ୍ଦୁର ଫିନ୍ଦୁର ଲଗେଇକିରି welcome କଲେ ନା କ'ଣ? କେତେ ଜୋରରେ ଖରା ହେଉଥିଲା, କପଡ଼ା ଶୁଖେଇକିରି ଯାଇଛି ଭିତରକୁ, ବର୍ଷା।
ବର୍ଷା ବି ଜୋରରେ ହେଉନି, ଟିକେ ଟିକେ ହିଁ ହେଉଛି। ହଁ, ବର୍ଷା ହେଲେ ଟିକେ ଥଣ୍ଡା ଲାଗିବ। ଖରାରେ ଘରୁ ବାହାରି ହେଉନି। ଏବେ ଖାଉଛି ଭାତ ସେ, 3:30 ହେଲାଣି ଟାଇମ୍। ସ୍କୁଲରୁ ଆସିଲା ପରେ ଖା କହିଲେ ବିଲକୁଲ ଖାଇବା ନା ଧରିବନି।
ଆଉ ଟିକେ ଦହିଆ।
ସେଠୁ ନାଇଁ, ଦହି ବେଶୀ ଖା ନା, ଥଣ୍ଡା ଧରିଛି। ଥଣ୍ଡା କମିବନି ଗୁଡ଼ିଏ, ଭାତରେ ଯେତିକି ଦେଇଛି ସେତିକି। ନାଇଁ, ଦହି ନାଇଁ ନା ଆଉ। ଥଣ୍ଡା ଧରିଛି ଜୋରରେ ତାକୁ ଆସିଲା ପରେ। ଦହି ନ ଖାଇଲେ କିନ୍ତୁ ହଉନି। ଭାତରେ ଦେଇଛି ଦହି, ଆହୁରି ଦହି ତାକୁ ଦରକାର ହେଉଛି। ଗରମ ପାଇଁ ଆଜି ମାନେ 4-5 ମାସ ପରେ ବୋଧେ ଝରକା ଖୋଲିଲା ଏବେ। କପଡ଼ା ଆଇରନ୍ କରିବାର ଅଛି। ଆସିଲା ପରେ ଯେତିକି ଧୁଆ ହେଇଥିଲା, ଏଇ ପରଦିନ ବସିକିରି ତାଙ୍କର ପ୍ୟାଣ୍ଟ ଫ୍ୟାଣ୍ଟରେ ଆଇରନ୍ କରିଦେଲେ। ମୋତେ ପ୍ୟାଣ୍ଟରେ ଆଇରନ୍ କରିବାକୁ ଟିକେ ଅଳସ ଲାଗେ। ସାର୍ଟରେ ଅଛି, ମୋ କୁର୍ତ୍ତି ଫୁର୍ତ୍ତି ଅଛି, ସବୁ କରିବାର ଅଛି, କରିବା। ଖାଇସାରେ ଆଗ। ମୋତେ ଆଜି ଭାତ ଖାଇବାକୁ ଇଚ୍ଛା ନାହିଁ। ରିୟା ସକାଳେ ନେଇଥିଲା ଅଟା ଚକୁଳି, ଟିକେ ଥିଲା, ଆଙ୍କ ପାଇଁ ପରଟା କଲି, ସେ ଖାଇକିରି ଗଲେ। ମୁଁ ସେ ଅଟା ଚକୁଳି 12ଟା ପରେ କ୍ୟାରେଜ୍ ଦେଇକିରି ଆସିକିରି ଖାଇଲି। କ୍ୟାରେଜ୍ ଦେଇ ଯିବା ଆଗରୁ ଖାଇକିରି ଗଲି କ୍ୟାରେଜ୍ ଦେଇ। ପେଟ ପୁରା ଫୁଲ୍ ଅଛି, ଖାଇବାକୁ ଇଚ୍ଛା ହିଁ ନାହିଁ ଏବେ କିଛି। ଆଉ ରିୟା ପାଇଁ ପାମ୍ପଡ଼ ଛାଣିଲି। ଏଥର ଭୁବନେଶ୍ୱର ଷ୍ଟେସନରୁ ଆଣିଥିଲି ରାଶି ପାମ୍ପଡ଼। ଆଉ ଫ୍ରେଣ୍ଡସ୍, ଆଜି ମୋ ଲଞ୍ଚରେ ସେଇ ପାମ୍ପଡ଼ ଗୋଟେ ଯାହା ଖାଇଥିଲି, ଆଉ ମୁଁ ବିଲକୁଲ ଖାଇନି କିଛି ଲଞ୍ଚ ବି। ଆଇରନ୍ କରିବା ପାଇଁ ବସିଥିଲି। ଆଇରନ୍ ବହୁତ ଗୁଡ଼ା କପଡ଼ା ଥିଲା, ଆଉ ଖାଲି ୟାଙ୍କର ସାର୍ଟ ଥିଲା, ମୋର କୁର୍ତ୍ତି, ରିୟାର ଡ୍ରେସ୍, ମାନେ ଯେଉଁଟା ଯାଇଥିଲା ପିନ୍ଧି ନେଇ ନିଆ ହେଇଥିଲା ଗାଁକୁ ସେସବୁ। ଆଉ ସବୁ ସାରିକିରି ମୁଁ ପୁଣି ଟେବୁଲଟା ଉଠେଇକି ରଖିଦେଲି, କାହିଁକିନା ଟେବୁଲଟା ଏଠି ଟିକେ ଗହଳି ଲାଗୁଛି ରୁମ୍ରେ, ସେଇଥିପାଇଁ ତାକୁ ଫୋଲ୍ଡ କରିକି ରଖିଦିଏ। ଆଉ ବେଶୀ ଦରକାର ହେଲେ ହିଁ ଖୋଲେ, ନହେଲେ ଅଳ୍ପ ଯଦି କପଡ଼ା ଅଛି ନା, ମୁଁ ସେ ବେଡ଼୍ରେ ହିଁ କରିଦିଏ ସବୁ ବସିକିରି। ଆଉ ସବୁ ଫୋଲ୍ଡ କରିକି ତାକୁ ତ ପୁଣି ଫୋଲ୍ଡ ହେଲା ମାନେ ତାକୁ ପୁଣି ରଖିବାକୁ ପଡ଼ିବ ଯେଉଁ ଜାଗାରେ ଯେଉଁଟା। ଇଏ ଆସିବା ଆଗରୁ ସେସବୁ କାମ ସାରିବାକୁ ମାନେ ପଡ଼େ, ନହେଲେ ଆସିଲେ ଯଦି ବେଡ଼୍ ଉପରେ କପଡ଼ା ପଡ଼ିଛି ନା, ସେ ଆହୁରି ମାନେ ପାଟି କରିବେ, ଏଇଟା କାହିଁ ଏଠି ସବୁ ପଡ଼ିଛି, ରଖା ହେଇନି କାହିଁକି ସବୁ ଏବେ ଯାଏଁ। ଏବେ କପଡ଼ା ସରିଲା ଆଇରନ୍ ଏମିତି। ଟାଇମ୍ ହେଇଗଲାଣି 5ଟା 20, 5ଟା 25 ହେଇଗଲାଣି। ହୁଁ, କ'ଣଟା ଖାଉଛୁ କେଜାଣି? କେନ୍ଦୁ। ଆଉ କ'ଣ କହନ୍ତି ଏଟାକୁ? ହଁ, ସେ କେନ୍ଦୁ ନା ଜାଣୁନି, କେନ୍ଦୁ ଖାଉଛି ସେ। ଏଠି ଛାଡ଼ି ଦେଇଛୁ। ହଁ, ଖାଇଯାଉନୁ। କାଲି ମାର୍କେଟରେ କେନ୍ଦୁ ମିଳିଲା। ମୋତେ କେନ୍ଦୁ ବହୁତ ଭଲ ଲାଗେ। କାଲି କିଲୋ 20, କିଲୋ 30 ଟଙ୍କା। ସରିଲାଣି, ଆଉ ଏତିକି ଅଛି। କାଲି ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ, କେନ୍ଦୁ ଦେଖିଲି, ଏମିତି ଧରିକିରି ଆସିଥିଲି। ଆଜି ମୁଁ ଭାତ ଖାଇନି, ସବୁ ଅଛି ସେମିତି ରଖିଦେବି। ଏଠି ଭଜା, ବାଇଗଣ ଭର୍ତ୍ତା, ଭଜା, ଭାତ ବି ପଖାଳିନି, ଦହି, ସବୁ କାମ ଏବେ ସାରେ, ତାପରେ ସବୁ ପଡ଼ିଛି ମୋର ସେମିତି। ଆଇରନ୍ କରିବା ପାଇଁ ବସି ପଡ଼ିଲି, ଇଆଡ଼େ କାମ ସବୁ ବାକି ରହିଗଲା। ଆଉ ଫ୍ରେଣ୍ଡସ୍, ଇଏ ବି ଡ୍ୟୁଟିରୁ ଆସିକିରି ନା ସାଙ୍ଗେ ସାଙ୍ଗେ ମାର୍କେଟ ବାହାରିଲେ ଯିବା ପାଇଁ। ଆଉ ମୁଁ ସେଇଟା ତେଲ ବୋତଲ ଦୁଇଟା ବ୍ୟାଗ୍ରେ ପୂରେଇକିରି ଆଙ୍କୁ ଦେଉଥିଲି ତେଲ ଆଣିବା ପାଇଁ। ଗୁଡ଼ିଆ ଆସେ, ଗଛ ରଖିବା ଏଠି ଆସେ। ଗୁଡୁ, ଗଛରେ ଆଣିକି ରଖିବା ଆସେ।
କେତେ କଷ୍ଟ ହେଲା ଗୁଡ଼ିଆକୁ ନା? ହଁ, ବହୁତ କଷ୍ଟ। କେନ୍ଦୁ ଖାଇଲୁ ଯଦି ପକେଇଲୁ ନେଇକିରି ଚୋପା ଖାଇସାରିନୁ? ହଁ, ସେ ଗଛଟା ସବୁ ଥୋଇଦେବା ଏପଟେ। ଗାଁ ଯିବା ଆଗରୁ କାମ, ଗାଁରୁ ଆସିଲା ପରେ କାମ। ଆଉ ଆଜି ବହୁତ କାମ ଅଛି ଆଙ୍କର। ଆସିଲା ବେଳକୁ ପୁରା ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା ଆଙ୍କୁ। ଆଉ ତେଲ ବି ଦେଇଥିଲି ଆଣିବା ପାଇଁ, କାହିଁକିନା ସୋରିଷ ତେଲ 5 କେଜି ଆଉ ମୁଗଫଲି ତେଲ 5 କେଜି ପାଇଁ 2ଟା ଜାରକିନ୍ ଦେଇଛି। ଏଠି କ'ଣ ମିଲ୍ରେ ଆପଣଙ୍କ ସାମ୍ନାରେ ସେ ପେରିକିରି ଦେଇଦେବ, ତେଲ ବାହାର କରିକିରି ଦେଇଦେଲା। ଆଉ ସେଥିପାଇଁ ପିଓର ମିଳିଯାଏ। ସେଇଥିପାଇଁ ବୋଧେ କୋରୋନା ପରେ ଏଇଟା ଫାର୍ଷ୍ଟ ଟାଇମ୍। କୋରୋନା ବେଳକୁ ବନ୍ଦ ହେଇଯାଇଥିଲା ଆଣିବାଟା ଟିକେ, ଆଉ ସେ ପ୍ୟାକେଟ୍ କିଣିକିରି ଖାଉଥିଲୁ। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ମୁଁ କହିଲି ନାଇଁ, ଯାଇକିରି ଆଣ ଭାରି ତେଲ ମିଲ୍ରୁ, ଯାଉଛ ସେପଟକୁ। ସେଇଟା କ'ଣ ରିୟା ସ୍କୁଲ ଯିବା ରାସ୍ତାରେ ହିଁ ପଡ଼େ ସେ ମିଲ୍ଟା। ଆଉ ସେଇଥିପାଇଁ 5 5 କେଜି ଧରିକିରି ଆସିଥିଲେ। ପୁଣି ରିୟାର ସ୍କୁଲରେ ବି କାମ ଥିଲା, ଆଉ ତାର କ'ଣ ଜିନିଷ ବି ଆଣିବାର ଥିଲା। ଏମିତି ହେଇକିରି ସେ ଆସିଲେ ଡେରିରେ, 7ଟା ପାଖାପାଖି ଆସିଲେ। ଆଉ ସେ ଗଲା ପରେ ଆମେ ମା ଝିଅ ମାନେ ମିଶିକିରି ଯାହା କାମ ବାକି ଥିଲା ନା ଗାଁ ଯିବା ଆଗରୁ, ଯେଉଁଟା ଯେଉଁଠି ରଖା ହେଇଥିଲା ତାକୁ ପୁଣି ନର୍ମାଲାଇଜ୍ କରିବାକୁ ପଡ଼ିବ। ଆଉ ସେତେ ଦିନ ଆଣିକି ରଖିନଥିଲି, ଅଧା କୁଣ୍ଡ ମୋର ଭାଙ୍ଗି ଯାଇଛି ସେ ଭିତରେ। ଆଉ ଯାହା ଯେମିତି ଅଛି ଆଣିକିରି ସେଠି ରଖାରଖି ସବୁ କରିଦେଇଛି। ଆଉ ରିୟା ବଡ଼ ହାଲିଆ, ତାକୁ କାମ ନାଁ ଶୁଣିଲେ ତାକୁ ଜ୍ୱର ଆସୁଛି। ଆଉ ତାପରେ ପୁଣି ସେ ଯେଉଁ ଜେଡ଼୍ ପ୍ଲାଣ୍ଟ ଯାକ ସେଠି ଟିକେ ମୋତେ ଟ୍ରିମିଂ କରିବାକୁ ପଡ଼ିଲା। ଆଉ ଏଇ ସିଜନ୍ରେ ନା ବହୁତ ବଢ଼େ ବି ଜେଡ଼୍ ପ୍ଲାଣ୍ଟଟା, ବହୁତ ଶୀଘ୍ର ବଢ଼ିଯାଏ। ଆର ବର୍ଷ ବି ଆମେ ଗାଁରୁ ଆସିଲା ବେଳକୁ ନା ବହୁତ ଶୀଘ୍ର ବଢ଼ିଯାଇଥିଲା, ତାକୁ ପୁରା ମୋତେ କାଟିକିରି ପୁରା ଛୋଟ କରିବାକୁ ପଡ଼ିଥିଲା ସବୁ। ଗାଁ ଯିବା ଆଗରୁ ଯାହା କାମ ହେଇଥିଲା ନା, ଗାଁରୁ ଆସିଲା ପରେ ପୁଣି ନର୍ମାଲାଇଜ୍ ହେଇଗଲା ସବୁ। ଏଇ କେତେ ଦିନ ଭିତରେ ନା ଜେଡ଼୍ ପ୍ଲାଣ୍ଟର ବହୁତ ବଢ଼ି ଯାଇଥିଲା। ମଶା ଦେଖୁନ, କେତେ ବଡ଼ ବଡ଼ ମଶା ସବୁ। ଏଇଠି ବି ବହୁତ ବଢ଼ିଯାଇଛି, ସବୁ କାଟିବାକୁ ପଡ଼ିବ। ଦେଖୁନ, କାଟିକିରି ଏଇଟା ପୋତି ଦିଅନ୍ତୁ ଯେଉଁଠି ହେଲେ, ପୁଣି ବଞ୍ଚିଯିବ। ଏଇଟା ମଝିରେ ଲଗେଇଥିଲି କେତେଟା, ଜଷ୍ଟ ସେଠିରେ ଗେଞ୍ଜି ଦେଲେ ବି ସେ ବଞ୍ଚିଯିବ ପୁଣି। କେମିତି ଜଙ୍ଗଲ ହେଇଯାଇଛି ସବୁ। ଆଉ ଏବେ ବସି ହେବନି ବାହାରେ, ମଶା ଖାଇଯିବେ ପୁରା।